ଧ୍ୟାନ ଦେବା ଦରକାର ଏବଂ ଏହି ଅବପାତ ଜନିତ ବର୍ଷାକୁ ନେଇ ମଧ୍ୟ ବଡ଼ ପ୍ରସ୍ତୁତି କରାଯାଇଛି ସରକାରୀ ସ୍ତରରେ। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ଅବପାତ ଜନିତ ବର୍ଷାକୁ ନେଇ ଏସ୍ଆରସି କିଛି ସମୟ ତଳେ ସୂଚନା ଦେଇଥିଲେ ଯେ ରାଜ୍ୟରେ ଲଗାତାର ଭାବେ ବର୍ଷା ହେଉଛି। ଗଭୀର ଅବପାତ ଫଳରେ କାଲିଠୁ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି। ତଳିଆ ଅଞ୍ଚଳରେ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତା ସହିତ ମାଲକାନଗିରିରେ ଅଗ୍ନିଶମ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ମାଲକାନଗିରି ଉପରେ ଆମର ବିଶେଷ ଧ୍ୟାନ ରହିଛି। ଦୁଇ ବରିଷ୍ଠ ଅଧିକାରୀଙ୍କ ସହିତ ମାଲକାନଗିରିକୁ ପଠାଯାଇଛି। ଯଦି କହିବା, ଦୁଇ ଯୋଉ ବରିଷ୍ଠ ଅଧିକାରୀ ହେଉଛନ୍ତି ଡିଜି ଫାୟାର ସର୍ଭିସ ଓ ବିଷ୍ଣୁପଦ ସେଠୀ, ଏମାନଙ୍କୁ ପଠାଯାଇଛି ମାଲକାନଗିରି। ଡିଆଇଜି ଚରଣ ସିଂ ମୀନା କୋରାପୁଟରୁ ମାଲକାନଗିରିକୁ ଯିବେ। ବର୍ଷା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ତା ସହିତ ଟ୍ୱିନ୍ ସିଟି ପାଇଁ 40ଟି ଜଳ ନିଷ୍କାସନ ପମ୍ପ ପ୍ରସ୍ତୁତ ରଖାଯାଇଛି, କାରଣ ଆମେ ଜାଣିଛେ ଲଗାତାର ବର୍ଷା ଯେତେବେଳେ ହୁଏ ଟ୍ୱିନ୍ ସିଟିରେ ସ୍ଥିତି କେମିତି ହୁଏ। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସବୁଠି ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଥାନ୍ତି, ଯିବା ଆସିବା କରନ୍ତି। ସେ ସମସ୍ୟାକୁ ଦୂର କରିବା ପାଇଁ ଟ୍ୱିନ୍ ସିଟିରେ 40ଟି ଜଳ ନିଷ୍କାସନ ପମ୍ପ ପ୍ରସ୍ତୁତ ରଖାଯାଇଛି। ଯେଉଁ ସ୍ଥାନରେ ବି ଜଳବନ୍ଦୀ ସମସ୍ୟା ଉପୁଜିବ, ଜଳାର୍ଣ୍ଣବ ପରିସ୍ଥିତି ହେବ, ସେ ସ୍ଥାନରେ ତୁରନ୍ତ ଜଳ ନିଷ୍କାସନ ପାଇଁ ପମ୍ପ ରଖାଯାଇଛି। ଅତିରିକ୍ତ ମୁଖ୍ୟ ସଚିବ ଓ ପ୍ରମୁଖ ସଚିବଙ୍କୁ ଗୋଟାଏ ଲେଖାଏଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କୋରାପୁଟରେ 150ଟି ଘର କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଏବେ ଆମ ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି। ସେଠି ଆମର ପାଖାପାଖି 5ଟା ଫାୟାର ସର୍ଭିସର ଟିମ୍ କାମ କରୁଛନ୍ତି। ଯେଉଁଠି ଲୋକଙ୍କୁ ଉଦ୍ଧାର କରିକି ସୁରକ୍ଷିତ ଜାଗାରେ ନେଇଯିବାର ଅଛି, ସେଠି ନେଇଯାଉଛି। ମାଲକାନଗିରି ସହରରେ ମଧ୍ୟ କିଛି ଲୋ ଲାଇଂ ଅଞ୍ଚଳରେ ବର୍ଷା ହେଇକି ପାଣି ଜମିଯାଇଛି। ସେଠିରୁ ମଧ୍ୟ କିଛି ପରିବାରକୁ ସୁରକ୍ଷିତ ଜାଗାରେ ଅଣାହେଇଛି। ଆପଣ ଜାଣିଛନ୍ତି କି ଆମର ଓଡ୍ରାଫ୍ ଟିମ୍ ଜୟପୁରରେ ଅଛି। ଜୟପୁରରେ ଟିମ୍ 3ଟା ଟିମ୍ ଡିସ୍ପାଚ୍ ହେଇଛି। ଗୋଟେ ଟିମ୍ ପହଞ୍ଚିବାକୁ ଲାଗିଲାନି, ଆଉ 2ଟା ଟିମ୍ ପହଞ୍ଚିଯିବେ। ଆଉ ଅନ୍ୟାନ୍ୟ ଅଞ୍ଚଳରୁ ଓଡ୍ରାଫ୍ ଟିମ୍କୁ, ଯେମିତି ଛତରପୁର କି ଅନ୍ୟାନ୍ୟ ଜାଗାରେ ଅଛି, ସେମାନଙ୍କୁ ବି ସଦର୍ଣ୍ଣ ଓଡ଼ିଶାକୁ ପଠାହେଉଛି, ରାୟଗଡ଼ାକୁ, ଜୟପୁରକୁ, କାହିଁକି ସେ ଅଞ୍ଚଳରେ ଏବେ ମଧ୍ୟ ବର୍ଷା କାଲି ପର୍ଯ୍ୟନ୍ତ ହେବାର ବି, କାଲି ପର୍ଯ୍ୟନ୍ତ ଯାହା ଆମ ପର୍ଯ୍ୟନ୍ତ ସୂଚନା ଅଛି, ସେଟା ଆମେ ତାକୁ ପଠାଇବା ପାଇଁ ପଠାଉଛୁ। ଏବେ କୋଷ୍ଟାଲ ବେଲ୍ଟରେ ବିଶେଷ କରି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ତାପରେ ଢେଙ୍କାନାଳ, ଏମିତି ବୌଦ୍ଧ ହେଇକେ ଯାହା ଅନୁମାନ ଅଛି, ଏମିତି ହେଇକେ ଯେଉଁ ଡିପ୍ ଡିପ୍ରେସନ୍ ଅଛି, ଏମିତି ହେଇକେ ପାସ୍ କରିବ। ତ ଯେହେତୁ କି ଏଠିକାର ଟିମ୍ ଆମର ଯାଉଛି କୋରାପୁଟ ସଦର୍ଣ୍ଣ ଓଡ଼ିଶାକୁ, ସେଥିପାଇଁ ଏନ୍ଡ୍ରାଫ୍ ଟିମ୍କୁ, ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଅଛି, ତାକୁ ଆମେ ଏଇସବୁ ଜାଗାରେ ନିଯୁକ୍ତ କରିଛୁ। ତାଙ୍କୁ ମୁତୟନ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଯୋଉ ଗଭୀର ଅବପାତ ଫଳରେ ଲଗାତାର 2 ଦିନ ଧରି ଯୋଉ ବର୍ଷା ରହିଛି, ବିଶେଷ କରି ମାଲକାନଗିରି, କୋରାପୁଟ କଥା କହିବା, ସ୍ଥିତି ସେଠି ବେହାଲ ଏବଂ ସେଥିପାଇଁ ଆମେ ଦେଖିବା ମୁଖ୍ୟ ସଚିବ ଯୋଉ କିଛି ସମୟ ତଳେ ସୂଚନା ଦେଇଛନ୍ତି, ବିଶେଷ କରି ଟିମ୍ ମାନେ ପଠାଯାଉଛନ୍ତି ବିଭିନ୍ନ ସ୍ଥାନକୁ। ମାଲକାନଗିରି ପାଇଁ ସ୍ୱତନ୍ତ୍ର ଟିମ୍ କୋରାପୁଟକୁ ମଧ୍ୟ ଯାଉଛନ୍ତି ଏବଂ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଏବଂ ଦେଖିବେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଯେତେବେଳେ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ଦେଖିବେ ମାଲକାନଗିରି ମଧ୍ୟ ଦେଖିବେ ଅନେକ ରାସ୍ତା ମଧ୍ୟ ସଂଯୋଗ ମଧ୍ୟ ଦେଖିବେ ବିଚ୍ଛିନ୍ନ ମଧ୍ୟ ହୋଇଛି, ରାସ୍ତା ଉପରେ ପାଣି ଚାଲୁଛି। ଏଭଳି ସ୍ଥିତିରେ ଯେତେବେଳେ ଆଗକୁ ମଧ୍ୟ ବର୍ଷା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ରହିଛି, ଏଭଳି ସ୍ଥିତିକୁ କିଭଳି ମୁକାବିଲା କରିହେବ ସେ ନେଇ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ। ତ ଦେଖିବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇଛି କିଭଳି ଏ ସ୍ଥିତିର ମୁକାବିଲା କରିବ। ଯେଉଁ ବର୍ଷା ଏବଂ ବର୍ଷା ଜନିତ ଯଦି ସମ୍ଭାବ୍ୟ ବନ୍ୟା ସ୍ଥିତି ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ସ୍ଥିତି ନାହିଁ, ରିଜର୍ଭର ମଧ୍ୟ ଖାଲି ରହିଛି, କିନ୍ତୁ ଆଗକୁ ଯଦି ସେ ଅଧିକ ବର୍ଷା ହୁଏ ସେ ସ୍ଥିତିର କିଭଳି ମୁକାବିଲା କରିହେବ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଚାଲିଛି ଦେଖିବେ ମାଲକାନଗିରିରେ, କୋରାପୁଟ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଆସନ୍ତାକାଲି ମଧ୍ୟ ମାଲକାନଗିରି ପାଇଁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଦେଖିବେ ମୁଖ୍ୟ ଶାସନ ସଚିବ ଯେଉଁ ରିଭ୍ୟୁ କରିଥିଲେ ସେଥିରେ ମଧ୍ୟ ଫୋକସରେ ରହିଛି ମାଲକାନଗିରି। ତେଣୁ ବର୍ତ୍ତମାନ ଦେଖିବେ ସେ ମାଲକାନଗିରିରୁ ପାଖାପାଖି 504 ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ ଦେଖିବେ ସେଇ କୋରାପୁଟ କଥା କୁହନ୍ତୁ, ମାଲକାନଗିରି ପାଖାପାଖି 150ଟି ଘର ମଧ୍ୟ ପାର୍ସିଆଲି ମଧ୍ୟ ଭାଙ୍ଗିଛି। ଏଭଳି ସ୍ଥିତି ବର୍ତ୍ତମାନ ମଧ୍ୟ ନଜରକୁ ଆସିଛି। ତେଣୁ ପ୍ରଶାସନ ଯେତେବେଳେ ସଜାଗ ହୋଇଛି, ଆଜି ଦେଖିବେ ମୁଖ୍ୟ ଶାସନ ସଚିବ ଯେତେବେଳେ ରିଭ୍ୟୁ କରିଥିଲେ, ସ୍ୱତନ୍ତ୍ର ରିଲିଫ କମିଶନର ଥିଲେ, ଉନ୍ନୟନ କମିଶନର ମଧ୍ୟ ଥିଲେ। ଏକ ପ୍ରକାର ବିସ୍ତୃତ ଆଲୋଚନା ହେଲା ଯେ କିଭଳି ସ୍ଥିତିରେ ମୁକାବିଲା କରିହେବ। ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଦେଖିବେ ମଧ୍ୟ ମୁତୟନ ମଧ୍ୟ କରାଯାଇଛି। ପାଖରେ ନିକଟସ୍ଥ ଯେଉଁ କେନ୍ଦ୍ରରେ, ଯେଉଁ ଜିଲ୍ଲାରେ ମଧ୍ୟ ଥିଲା ଓଡ୍ରାଫ ଟିମ୍, ତାକୁ ମଧ୍ୟ ମାଲକାନଗିରିକୁ ମଧ୍ୟ ଅଣାଯାଉଛି। ଅର୍ଥାତ୍ ମାଲକାନଗିରିରେ ସର୍ବାଧିକ 6ଟି ଓଡ୍ରାଫ ଟିମ୍ ମଧ୍ୟ ମୁତୟନ କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ 6ଟି ମଧ୍ୟ ମୁତୟନ କରାଯାଉଛି। ଯେଭଳି ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ସ୍ଥାନରେ ମଧ୍ୟ ଯେହେତୁ ମଧ୍ୟ ଆଶଙ୍କା କରାଯାଉଛି କି ଅଧିକ ମଧ୍ୟ ବର୍ଷା ହେବ, ସେଭଳି ସ୍ଥିତି ମଧ୍ୟ ଉପୁଜିପାରେ, ତେଣୁ ଟିମ୍ ମଧ୍ୟ ଆଲର୍ଟ ରଖାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆବଶ୍ୟକ ସ୍ଥଳେ ଇଭାକୁଏସନ ମଧ୍ୟ ଆରମ୍ଭ କରିବାକୁ। ଇଭାକୁଏସନ ଆରମ୍ଭ ହୋଇଛି। ଯେଉଁ ଯେଉଁ ସ୍ଥାନରେ ସେଭଳି ସ୍ଥାନାନ୍ତରଣ ପ୍ରକ୍ରିୟା ଆବଶ୍ୟକ ପଡ଼ିବ, ତେଣୁ ସ୍ଥାନାନ୍ତରଣ ମଧ୍ୟ କରିପାରିବେ ପ୍ରଶାସନ। ତେଣୁ ଆଜି ଦେଖିବେ ଯେହେତୁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଏ ବୈଠକରେ ଆଲୋଚନା ହେଲା ଏବଂ ଦେଖିବେ ତିନି ଅଧିକାରୀଙ୍କୁ ମଧ୍ୟ ମାଲକାନଗିରି ପାଇଁ ଦାୟିତ୍ୱ ଦିଆଗଲା, ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆଇପିଏସ୍ ଅରୁଣ ସିଂ ମୀନା ଏବଂ ଦେଖିବେ ବରିଷ୍ଠ ଆଇଏସ୍ ବିଷ୍ଣୁପଦ ସେଠୀ। ତିନି ଜଣଙ୍କୁ ମଧ୍ୟ ଜିଲ୍ଲାକୁ ଇମିଡିଏଟ୍ ମଧ୍ୟ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ନିକଟରେ ଦେଖିବେ ଆଇଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଭିନ୍ନ ଜିଲ୍ଲାର ସେ ସ୍ଥିତି ଦେଖିବା ପାଇଁ, ତେଣୁ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ ମାଲକାନଗିରିରେ ବର୍ତ୍ତମାନ ସ୍ଥିତି ମଧ୍ୟ ବିଗିଡ଼ିଛି, ସେଭଳି ସ୍ଥିତିରେ ଆଇଏସ୍ ବରିଷ୍ଠ ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ତୁରନ୍ତ ଯିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଦୁଇ ଆଇପିଏସ୍ ମଧ୍ୟ ଏ ସମ୍ପୂର୍ଣ୍ଣ ଘଟଣାର ମଧ୍ୟ ସୁପରଭିଜନ କରିବେ ଯେ କିଭଳି ଭାବେ ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପ୍ରକ୍ରିୟାଠୁ ଆରମ୍ଭ କରିକି ଯେଉଁ ସ୍ଥିତି ଉପୁଜିଛି ତାକୁ କିଭଳି ମଧ୍ୟ ତାର ଗୋଟେ ଭଲ ସ୍ଥିତିକୁ ଅଣାଯାଇପାରିବ। ଅନ୍ୟପଟେ ଦେଖିବେ ଯଦି ବର୍ଷା ହେଉଛି, ବିଶେଷ କରି ଲୋ ଲାଇଂ ଏରିଆରେ ମଧ୍ୟ ଦେଖିବେ ସେଭଳି ଫ୍ଲାଟ୍ ଫସ୍ ଭଳି ଫ୍ଲାସ୍ ଫ୍ଲଡ୍ ଭଳି ମଧ୍ୟ ସ୍ଥିତି ମଧ୍ୟ ଆସିପାରେ। ତେଣୁ ଏଭଳି ସ୍ଥିତିରେ ଦେଖିବେ ଯେଉଁ ଲୋ ଲାଇଂ ଏରିଆ ରହିଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ପମ୍ପ ସେଟ୍କୁ ମଧ୍ୟ ମହଜୁଦ ରଖାଯାଇଛି ଯେ କିଭଳି ପମ୍ପ ସେଟ୍କୁ ୟୁଜ୍ କରିକି ଇମିଡିଏଟ୍ ମଧ୍ୟ ଦେଖିବେ ପାଣିକୁ ନିଷ୍କାସିତ କରାଯାଇପାରିବ ଏବଂ ଯଦି ଆବଶ୍ୟକ ପଡୁଛି ସେଠୁ ମଧ୍ୟ ସ୍ଥାନାନ୍ତରଣ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇପାରିବ। ଏ ତମାମ ପ୍ରକ୍ରିୟା ସାରିବା ପାଇଁ ଦେଖିବେ ସମ୍ପୂର୍ଣ୍ଣ ଆଲର୍ଟ ରହିବାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଯେତେବେଳେ ବୈଠକ ବସିଥିଲା, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ମୁଖ୍ୟ ଶାସନ ସଚିବ ଅବଗତ ହେଲେ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଜାଣିଲେ ଏବଂ ଉନ୍ନୟନ
ଅଜୟ, ଆଉ ଗୋଟେ ବଡ଼ କଥା, ଆମେ ଯେତେବେଳେ ଟ୍ୱିନ୍ ସିଟି କଥା କହୁଛେ, କଟକ ଭୁବନେଶ୍ୱର କଥା କହୁଛେ, କଟକ ଭୁବନେଶ୍ୱର ଆମେ ଦେଖିଛେ ଲଗାତାର ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଅନେକ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହନ୍ତି, ଲୋକ ପାଣି ଭିତରେ ଯିବା ଆସିବା କରନ୍ତି। କଟକ କଥା ଆମେ ଯଦି ଦେଖିବା, ଡ୍ରେନ୍ ପାଣି ଆସି ପୁରା ଯେତେବେଳେ ରାସ୍ତାରେ ଏକାକାର ହେଇଯାଏ ଏବଂ ତା ଭିତରେ 40ଟି ଜଳ ନିଷ୍କାସନ ପମ୍ପ ମଧ୍ୟ ପ୍ରସ୍ତୁତ ରଖାଯାଉଛି କେବଳ ଟ୍ୱିନ୍ ସିଟି ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି, ବିଶେଷ କରି କଟକ ଭୁବନେଶ୍ୱରରେ ଲଗାଣ ବର୍ଷା ହେଉଛି, ସେଠି ଜଳବନ୍ଦୀ ସମସ୍ୟା ଉପୁଜିଥାଏ। ବିଶେଷ କରି ତଳିଆ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖନ୍ତୁ ଜଳମଗ୍ନ ହୋଇଥାଏ, ଘର ଭିତରେ ମଧ୍ୟ ପାଣି ପଶିଥାଏ, 2 ଦିନ 3 ଦିନ ଲାଗିଯାଏ ନିଷ୍କାସିତ ପାଇଁ। ତେଣୁ ଲୋ ଲାଇଂ ଏରିଆରେ ବିଶେଷ କରି ଦେଖିବେ ବଡ଼ ସମସ୍ୟା ହୋଇଥାଏ ଜଳବନ୍ଦୀ ସମସ୍ୟା। ଯଦି କଟକ ଭୁବନେଶ୍ୱରରେ ଯଦି 5-6 ଘଣ୍ଟା ଲଗାତାର ବର୍ଷା ହେଉଛି, ସେ ସମସ୍ତ ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ଏଭଳି ସ୍ଥିତିରେ ଯେତେବେଳେ ୱାର୍ଣ୍ଣିଂ ମଧ୍ୟ ରହୁଛି, ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ରହୁଛି, ବର୍ଷା ହେବାର ମଧ୍ୟ ଅଧିକ ସମ୍ଭାବନା ମଧ୍ୟ ରହିଛି। ସରକାର ମଧ୍ୟ ବା ପ୍ରଶାସନ ମଧ୍ୟ ଆଶଙ୍କା ପ୍ରକାଶ କରୁଛି ଯଦି ସେଭଳି ସ୍ଥିତି ଆସେ କିଭଳି ଆଗୁଆ ପ୍ରସ୍ତୁତ ରହିବାକୁ। ସେହି କ୍ରମରେ ଦେଖନ୍ତୁ 40ଟି ପମ୍ପ ସେଟ୍ କଥା କୁହାଯାଉ ଏବଂ ଜିଲ୍ଲା ବା ପ୍ରଶାସନକୁ ମଧ୍ୟ ଦେଖିବେ ଭୁବନେଶ୍ୱର ଏବଂ କଟକ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଯଦି ବର୍ଷା ଲଗାତାର ଭାବେ ହେଉଛି, ଯଦି ସେଭଳି ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜୁଛି, କିଭଳି ଇମିଡିଏଟ୍ ମଧ୍ୟ ଜଳ ନିଷ୍କାସିତ କରାଯିବ ଏବଂ କିଭଳି ସେଭଳି ସମସ୍ୟା ନ ଉପୁଜିବ, ଯାତାୟାତଠୁ ଆରମ୍ଭ କରିକି ଯେଭଳି ଯଦି କୌଣସି ଅଞ୍ଚଳ ତଳିଆ ଅଞ୍ଚଳରେ ଜଳମଗ୍ନ ହେଉଛି, ଇମିଡିଏଟ୍ ମଧ୍ୟ ନିଷ୍କାସିତ ମଧ୍ୟ କରାଯାଇପାରିବ।
ସେ ସବୁ ଦିଗରେ ବିଶେଷ କରି ପଦକ୍ଷେପ ନିଆଯାଉଛି ଏବଂ ଆମେ କହିପାରିବା ବର୍ତ୍ତମାନ ଯେହେତୁ ଆଗକୁ ମଧ୍ୟ 24 ଘଣ୍ଟା ବର୍ଷା ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ମଧ୍ୟ ସତର୍କ ଅଛନ୍ତି ପ୍ରଶାସନ।
ସେଥିପାଇଁ ମଧ୍ୟ
ଧନ୍ୟବାଦ ଅପଡେଟ୍ ପାଇଁ ଅଜେଶ।